ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଆଉ ବିନ୍ଦାସରେ ଅଛି। ଆଉ ମୁଁ କୁନି ଆପଣମାନଙ୍କୁ ସ୍ୱାଗତ କରୁଛି ମୋର କୁନି ବାବୁ ୟୁଟ୍ୟୁବ୍ ଚ୍ୟାନେଲରେ। ସମସ୍ତେ ମୋ ଭିଡ଼ିଓ ଦେଖନ୍ତୁ, ପ୍ଲିଜ୍ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଆଜି ଦେଖନ୍ତୁ, ଆଜି ଗୋଟେ ଶାଢ଼ୀ ପିନ୍ଧିଛି ମୁଁ, ନୂଆ ଶାଢ଼ୀ। ଆଜି କ'ଣ ବୋଲି ଭାବୁଥିବେ? ଆଜି ହେଉଛି ମୋର ଆନିଭର୍ସରୀ ଆଉ ନାଇନ୍ଥ ଆନିଭର୍ସରୀ ଆଜି। ଆଉ ଦେଖନ୍ତୁ, ଏବେ ମୁଁ ପୁରା ରେଡ଼ି ହେଇଗଲିଣି। ଚାଲନ୍ତୁ ଯିବା, ଏବେ ଆମେ ମନ୍ଦିର ବାହାରିଲୁ, ଚାଲନ୍ତୁ ଯିବା। ଦେଖନ୍ତୁ, ଶାଢ଼ୀଟା ମୋର ଆନିଭର୍ସରୀ ପାଇଁ କେମିତି ହେଇଛି, ଭଲ ଲାଗୁଛି ନା ନାହିଁ ଟିକେ ଦେଖନ୍ତୁ। ଶାଢ଼ୀଟା ମୋର କେମିତି ହେଇଛି, ପ୍ଲିଜ୍ କମେଣ୍ଟ କରିବେ। ଏବେ ଚାଲନ୍ତୁ ଯିବା ମନ୍ଦିର। ମନ୍ଦିର ଆସିଲେ ପୁଣି ଆପଣମାନଙ୍କ ସହିତ କଥା ହେଉଛି। ଆଜି ତ ଭାଇ ଭାଉଜ ଘରେ ଅଛନ୍ତି ସମସ୍ତେ। ଆଉ ଆଜି କ'ଣ ସବୁ ହେଉଛି ଘରେ ଟିକେ ଦେଖିବେ। ଆଉ କେକ୍ ତ ମୁଁ କାଟେନି, ଆଉ ସେମିତି ଖାଲି ମନ୍ଦିର ଯାଇକି ଆସେ ହେରି, କାରଣ ସେ ଭୁବନେଶ୍ୱରରେ ରୁହନ୍ତି। ଭୁବନେଶ୍ୱରରୁ କାଲି ସେ ପଳେଇ ଆସିଛନ୍ତି। ସେ ଯେତେ ବି ଯାହା ବି ହଉ, ଆନିଭର୍ସରୀ ନିଶ୍ଚିତ ମୋ ପାଖକୁ ସେ ପଳେଇ ଆସିବେ। ଆଉ ଏମିତି ସ୍ୱାମୀ ସ୍ତ୍ରୀ ସମସ୍ତେ ଏମିତି ଆନିଭର୍ସରୀ ପାଖାପାଖି ରହିଲେ ଭଲ ପାଇବା ଅଧିକା ଟିକେ ବଢ଼େ। ଆଉ ଯାଉଛୁ ଆମେ ଏବେ, ଯିବୁ ଟିକେ ମନ୍ଦିର। ମନ୍ଦିର ଆସିଲେ ଆପଣମାନଙ୍କ ସହିତ ମୁଁ କଥା ଅଛି। ଆଉ ଭିଡ଼ିଓ ଟିକେ ନିଶ୍ଚିନ୍ତ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଜଲ୍ଦି ଜଲ୍ଦି ସମସ୍ତଙ୍କର ଚକୁଳି ଆଉ ଚିକେନ୍ ସରିବ। ଆଜି କେହି ଖାଇବେନି ଆଇଁଷ।
ଯେତିକି ଯିଏ ଖାଇବ।
ଜଲ୍ଦି ଜଲ୍ଦି ମାଣୁ ଯାଉ ରହ।
କୋବି ତରକାରୀ ହେଇଥିଲେ।
ଏବେ ଚାଲିଲାଣି ଚକୁଳି, ଏପଟେ ମଟର ଆଳୁ ତରକାରୀ ଫୁଟିଗଲାଣି।
ହଁ,
ଏବେ ମନ୍ଦିର ତ ଆସିଲେଣି ରେ, ଚାଲନ୍ତୁ ଏବେ ଟିକେ ଫଟୋ ସୁଟ୍ କରିନେବା। ଦେଖନ୍ତୁ, ଆମେ ଏବେ ଫଟୋ କିଛି ଉଠେଇ ନେଲୁ ଆଉ କିଛି ରିଲ୍ସ ବନେଇଦେଲି। ଦେଖନ୍ତୁ ମୋ ରିଲ୍ସଟା ଇନଷ୍ଟାଗ୍ରାମରେ, ପ୍ଲିଜ୍ ଟିକେ ଯାଇକି ମୋତେ ଫଲୋ କରିଦେବେ। ଇନଷ୍ଟାଗ୍ରାମରେ ରିଲ୍ସ ଦେଖିବେ, ଲାଇକ୍ କରିଦେବେ ଟିକେ। ଦେଖନ୍ତୁ, ରିଲ୍ସ ବନା ସରିଗଲା। ଏବେ ଟିକେ ଫଟୋ ଦୁଇ ଜଣଙ୍କର ଆମେ ଉଠେଇଦେବୁ। ଆଉ ଫଟୋ ଉଠେଇ ସାରିଲା ପରେ ତାପରେ ଘରର କିଛି ଅନ୍ୟାନ୍ୟ କାମ ଅଛି। ଫଟୋ ନ ଉଠିଲେ କେମିତି ହେବ? ଆଜି ଯେହେତୁ ଆନିଭର୍ସରୀଟା। ଦେଖନ୍ତୁ, କେତେଟା ପୋଜ୍ରେ ଆମେ ଫଟୋ ଉଠେଇଛୁ, କେମିତି ଲାଗୁଛି ପ୍ଲିଜ୍ କହିବେ। ଏବେ ମୁଁ ମନ୍ଦିରରୁ ପଳେଇ ଆସିଲିଣି। ଏତେ ଜୋର ଗରମ ହେଲା, ମୁଁ ଚେଞ୍ଜ କରିଦେଇଛି। ଏବେ ଟିକେ ବସିଛି। ଆଉ ପିଠା ତରକାରୀ ଆଜି ହେଇଥିଲା, ପିଠାକୁ ମଟର ଆଳୁ ତରକାରୀ, ଆଉ ତାକୁ ମୁଁ ଖାଇକି ଏବେ ବସିଛି। ଭାଉଜ ସେପଟେ ବସିଛନ୍ତି ଆଉ ଏଠି ମୁଁ ବସିଛି ଟିକେ ଫ୍ୟାନ୍ ତଳେ। ଗରମ ଲାଗିଲାଣି ଆଉ ପ୍ରବଳ ଗରମ। ବସିଛି ଆଜି। ତାପରେ କ'ଣ ହେଉଛି ଆପଣମାନଙ୍କୁ ଦେଖେଇବି। ଏବେ ଟିକେ ମୁଁ ରେଷ୍ଟ ନେଇଯାଉଛି। ଏତେ ଜୋର ଗରମ ହେଲାଣି, ଶାଢ଼ୀ ଫାଢ଼ୀ ଖୋଲି ଦେଇକି ଏବେ ମୁଁ ବସିଛି ଟିକେ। ଏବେ ଭାଇ ଭାଉଜ ସମସ୍ତେ ପଳେଇଲେ ଛାଡ଼ିକି। ଆଜି ଆନିଭର୍ସରୀରେ ଭାବିଥିଲୁ ସେ ଥିଲେ ଟିକେ କେକ୍ କାଟିଥାନ୍ତୁ, କେବେ ତ କଟା ହେଇନଥିଲା। ଏଇ ବର୍ଷ ନିଶ୍ଚିନ୍ତ କଟା ହେଇଥାନ୍ତା। କିନ୍ତୁ ସେମାନେ ମୋ ଭାଉଜଙ୍କ ଘରୁ ଆସିବେ ବୋଲି ସେ ସମସ୍ତେ ପଳେଇଲେ। ଆଉ କିଛି ଆନିଭର୍ସରୀ ନା କିଛି ହେବନି। ଆଉ ଆଜି ତ ଘରେ ହେଇଛି ପିଠା ତରକାରୀ। ପିଠା ତରକାରୀ ଖାଇଲେ ଆଉ ପଖାଳ ଭାତ ଥିଲା, ଭଜା ଭଜି କରିଦେଲି, ସମସ୍ତେ ଖାଇଦେଇକି ଗଲେ। ଆଉ ଆନିଭର୍ସରୀରେ ଆଜି କ'ଣ କିଛି ଗିଫ୍ଟ ଫିଫ୍ଟ ମିଳିବାର ନାହିଁ। ଆଉ କ'ଣ କିଛି ମୁଁ କିଛି ଏମିତି ଜୋରରେ କିଛି ମାଗୁନି, ତାଙ୍କ ଇଚ୍ଛା ସେ ଦିଅନ୍ତୁ। ଆଉ ଗିଫ୍ଟ ସବୁ ବର୍ଷ ମୁଁ କରେ, ସେ ଦିଅନ୍ତି, କିନ୍ତୁ ଏ ବର୍ଷ ମୁଁ ମାଗିବିନି, କାରଣ ମୁଁ ଜାଣିଛି ଯେ ତାଙ୍କର ଟିକେ ଫାଇନାନ୍ସିଆଲ୍ ପ୍ରୋବ୍ଲେମ୍ ଅଛି। ତେଣୁକରି ମୁଁ କିଛି ତାଙ୍କୁ ମାଗିବିନି। ତାଙ୍କ ଭଲ ପାଇବା ହିଁ ମୋ ପାଇଁ ଯଥେଷ୍ଟ। ସେ ସବୁବେଳେ ମୋତେ ଏମିତି ଭଲ ପାଇବା ଥାଆନ୍ତି। କାରଣ ସେ ଥିଲେ କାଲି ଭୁବନେଶ୍ୱରରେ, କହିଲେ ମୁଁ ଯିବିନି ଆନିଭର୍ସରୀରେ, ସେଠୁ ଟିକେ ମନ ଦୁଃଖ କରିଦେଲିନି, ସାଙ୍ଗେ ସାଙ୍ଗେ ଆସିକି ପହଞ୍ଚିଗଲେ। ଏତିକି ତାଙ୍କର ଭଲ ପାଇବା ଥାଉ ମୋ ଉପରେ, ଆଉ କିଛି ନହେଲେ ନାହିଁ। ମୋର କିଛି ଗିଫ୍ଟ ଦରକାର ନାହିଁ, ଭଗବାନ ସବୁ କିଛି ଦେଇଛନ୍ତି। ଏତିକି ଭଲ ପାଇବା ଥିଲେ ମୁଁ ବହୁତ ଖୁସି। ଆଉ ଚାଲନ୍ତୁ, ଏବେ ତ ହେଇଯାଇଛି 4ଟା, ସମସ୍ତେ ପଳେଇଲେଣି। ଏବେ ଭାଇ ଭାଉଜ ସମସ୍ତେ ପଳେଇଲେଣି। ରାତିରେ ହେବ ପିଠା ତରକାରୀ ଯାହା ହେବ ଖାଇବେ। ଆଉ କିଛି ଏମିତି ଘରେ କିଛି ହେବନି, ଆଜି ଆଇଁଷ ତ ନାହିଁ, ସୋମବାର। ଆଉ ଚାଲନ୍ତୁ ଏବେ ଯିବା, ଘରଦ୍ୱାର ଓଳେଇ ଦେବା। ଘରଦ୍ୱାର ଓଳେଇ ଦେବା, ସନ୍ଧ୍ୟା ଫନ୍ଧ୍ୟା ଦିଆହେବ ପୁଣି। ଚାଲନ୍ତୁ ଏବେ ଯିବା। ଆଜି ଆନିଭର୍ସରୀଟା ପିଠା ତରକାରୀରେ କଟିଗଲା ନାଇଁ? ଆଜି ଶୁଖିଲା ଶୁଖିଲା ପିଠା ତରକାରୀରେ ଆନିଭର୍ସରୀଟା କଟିଗଲା। ରାତି ହେଇଗଲା, ଭାଇ ଭାଉଜ ସବୁ ପଳେଇଲେ, କିଛି ବି ହେଲାନି। ମନ ଦୁଃଖ। ଯାହା ହେଲା ହେଲା। ଏବେ ସନ୍ଧ୍ୟା ହେଇଗଲାଣି, ଗିଫ୍ଟ ଫିଫ୍ଟ କିଛି ନାହିଁ କୌଣସି। କହୁଛନ୍ତି ଏତେ ବର୍ଷ ହେଲା ବାହାରିଲାଣି, ଆଉ କ'ଣ ଗିଫ୍ଟ ମିଳିବ? କିଛି ନାହିଁ ଗିଫ୍ଟ, ଖାଲି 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 ଶୁଖିଲା ଶୁଖିଲା ପିଠା ତରକାରୀ। ଆନିଭର୍ସରୀ ଆଜି ପାଳନ ହେଇଗଲା ଆମର।